ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଚନ୍ଦନ ଆଣ୍ଡ ଜ୍ୟୋତି ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ଆଶା କରୁଛେ ଆପଣମାନେ ସମସ୍ତେ ବି ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ସକାଳ ସକାଳ ମୁଇଁ ଆପଣମାନଙ୍କର ସାଙ୍ଗେ ଗାଧୁଆ ପଧା କିଛି ନାଇଁ କରବାର୍ ତାଲି ଆରୁ ଏଇଟା ଭିଡ଼ିଓ କରିଦଉଛେ ଆର୍ ଆପଣମାନଙ୍କ ସାଙ୍ଗେ କଥା ବି ଲାଗି ଦଉଛେ। ଦେଖୁନ୍, ଏଇଟା ମୁଇଁ ସେକା ପିଠା କର୍ମି। ଆପଣଙ୍କର ମାଙ୍କର ଆଡ଼େ କାଣା କରସନ୍ ତ ମୁଇଁ କହି ନି ପାରେ, ବାକି ଆମର ଆଡ଼େ ସେକା ପିଠା ବୋଲସନ୍, ଯେନ୍ଟାକି ମୋଟା ମୋଟା କରି ପିଆଜ ଦେମି ଆଉ ଏଇଟା ବନାମି ମୁଇଁ। ଦେଖୁନ୍, ମୁଇଁ ଗ୍ରାଇଣ୍ଡରରେ ସିଆଡ଼େ ଚାଉଲ୍ କିନି ବାଟି ଦଉଛେଁ ଆଉ ଇଆଡ଼େ କିନି ଏଇଟା ପିଆଜ କାଟୁଛେଁ। ମୋର୍ ପିଆଜ ଟିକେ କୁହି ଯାଇଥିଲା ତ ସେଟାକେ ପକେଇଦେନି ଆଉ ଫେର୍ ଏଇଟା ଅଲଗାଟା ଦୁଇ ତିନିଟା ବାହାର କରିଛେଁ କାଟବାର୍ ଲାଗି। ଦେଖୁନ୍, ଦୁଇଥର କରି ଏନ୍ତା କରି ମୁଇଁ ଚାଉଲ୍କେ ପିସେଇଦେମି। ଆଉ ମୁଇଁ ଆଜି ଟିଫିନ୍ ପତର୍ ବନେଇଦେମି ଆର୍ ଗାଧେମି। ଏଥର ହେନ୍ତା କରୁଛେଁ, ଯେତେବେଲେ ଯେନ୍ ଦିନେ ଯେନ୍ତା ହେଲା, କେନ୍ ଦିନେ ଗାଧିକରି କରୁଛେଁ, କେନ୍ ଦିନେ ନି ଗାଧିକରି କରୁଛେଁ। କ୍ୟା କର୍ମା କହୁନ୍, କାମ୍ କରବାର୍ ତ ହେନ୍ତା ବେଶୀ ହେଇଯାଉଛେ, ଏକ୍ଲା ଲୋକ୍। ତାପରେ ସବୁ କାମ୍ କରବାର୍ ପଡୁଛେ, ସୂତା କାମ୍, ଖାଲି ରନ୍ଧାବଢ଼ା କି ଭିଡ଼ିଓ ଥିତା ବେଲେ ହେତା, ମତେ ତ ସବୁ କାମ୍ କରବାର୍କେ ପଡ଼୍ସି, ସେଥିର୍ ଲାଗି। ଦେଖୁନ୍, ଏନ୍ତା ପିଆଜ ନୁନ୍ ଦେଇଦେବି ଆଉ ଟିକେ ଫେଣ୍ଟି ଦେବି ଏନ୍ତା କରି। ଆଉ ଜହ ମୋଟା ନି କି ଜହ ପତଲା ନି, ଟିକେ ମୋଟା ରଖିଥିବେ ବେଟର୍କେ। ତାପରେ ଦେଖୁନ୍, ଏନ୍ତା କରି ଏଇଟା ଦେଇଦେବି। ଆଉ ମୋର୍ କିନି ତାୱା ବହୁତ ଗରମ ହେଇଯାଇଥିଲା ନା, ତ ମୁଇଁ ଏଇଟା ଦେଖୁନ୍ ଦେଇ ଦଉଛେଁ। ଆଉ ମୋ ତାୱାଟେ ବହୁତ ମଇଲା ହେଇଛେ। ତେଲ୍ ଦେଖୁନ୍, ଏଇଟା ବହୁତଟେ ହେଇଗଲା ତେଲ୍, ତ ମୁଇଁ ଏଇଟା ଏନ୍ତା ଏନ୍ତା କରି ଟିକେ ଟିକେ ଦେଇ ଦଉଛେଁ। ଆଉ ଦେହକେ ଚିଚିରବା ବୋଲି ଡରି ମରୁଥିନି। ତାପରେ ଦେଖୁନ୍, ଏଇଟା ଫିର୍ ଡାବି ଦେମା, ମସ୍ତ ଲାଗ୍ସି। ମତେ ତ ବହୁତ ଭଲ୍ ଲାଗ୍ସି ସେକା ପିଠା। ତାପରେ ଏଇଟା ରାତି କରିକିନା ମାଜିକି ରଖିଥିନି, ତ ସେଟା ବି ନି ରଖିଦେଇତାଲି। ସକାଳୁ ଉଠଲେ ସବୁ କାମ୍ କରବାର୍ ପଡ଼୍ସି, ବହୁତ ଘିଚା ପଡ଼ିଯାଏସି ମତେ। କାଁ କର୍ମା, ରାନ୍ଧୁନ୍ ପାଧୁନ୍ ପୁରା ବହୁତ ଲେଟ୍ ହେଇଯାଇଥିଲାନ। ଆଉ ଏଇଟା ମିର୍କିଟି ହେଲା ଦିନୁ କିନି କପଡ଼ା ଲତା କଚା କୁଚି ଯେନ୍ଟା କାଚିଥିବେ ସେଟା ଯଦି ନି ଶୁଖିଥିବା ବେଲେ ଫେର୍ ରାତି ସାରା ମୁଇଁ ଫ୍ୟାନ୍ରେ ଫେର୍ ଶୁଖାସି ଆର କ୍ୱାର୍ଟରରେ। ଏନ୍ତା ଏନ୍ତା କରିକିନି ମତେ ବହୁତ ଲେଟ୍ ହେଇଯାଉଛେ ଗାଧବାର୍, 8 ବାଜି ଯାଉଛେ ଗାଧବାର୍। ଦେଖୁନ୍ ଏଇଟା, ତାପରେ ମୁଇଁ ସେ କ୍ୱାର୍ଟରକେ ପଲେଇ ଯାଇଥିଲି। ଆଉ ଏଇଟା ସବୁ ଶାଢ଼ୀ ପଟା ଯାହା ବି ଥିଲା ମୁଇଁ ସବୁକେ ଏଇଟା ଚଉତି ଦେଇଛେଁ। ଦେଖୁନ୍, ବହୁତଟେ କପଡ଼ା, ଯେତେ କପଡ଼ା ଗଦା ହେଇଛେ ଯେ ନି କହୁନ। ପତଲି ପଟା ଯାହା ଥିଲା କିନି ସବୁ ମୁଇଁ ଚଉତିକିରି ରଖିଦେନି। ଆର୍ ଫିର୍ ସୋର୍ କଲି ଭିଡ଼ିଓ ଟିକେ କରିଦେସିନି, ମୁଇଁ ଭୁଲି ଯାଇଥିଲି ଭିଡ଼ିଓ କରବାର୍ ଲାଗି। ତ ସିଆଡ଼େ କ୍ୟାମେରା ଲାଗିଥିଲା ମୋର୍ ସେ ସେକା ପିଠା ଟାଇମ୍ରେ ବେଲେ ଆନବାର୍ ଲାଗି ମୁଇଁ ସୁର୍ ନି କରୁଥି। ତ ଏଇଟା ଫିର୍ ମୁଇଁ ଧରି ଆନଲି ଆଉ ଇନ ଏଇଟା ଭିଡ଼ିଓ ବନଉଛେଁ। ଦେଖୁନ୍, ଏନ୍ତା କରି କରି ସବୁ ଶାଢ଼ୀ ମାନକେ ଚଉତି ଦେମି। ଏଇ ଶାଢ଼ୀଟି ଦେଖୁନ୍, ବହୁତ ଭଲ୍ ଲାଗ୍ସି ମତେ ଏଇ ଶାଢ଼ୀ ବି। ବାକି ମୋର୍ ଦେହ ଟିକେ ଜଲାଲା ବାଗି ଲାଗ୍ସି, ମୁଇଁ ଭଲସେ ଏନ୍ତା ଶାଢ଼ୀ ପଟା ଟିକେ ନି ପିନ୍ଧେ। ବାକି ଇଟା କାଣା ହଉଛେ ନା, ଆମର୍ ଘରର୍ ଲୋକର୍ ଖରାପ୍ ହେଇଯାଇଛନ୍ ତ ସବୁ ସଫା କରବାର୍କେ ପଡୁଛେ, ଗଡରେଜ୍ରଟା ବି। ତ ଏଇଟା ମୁଇଁ ସବୁ ଏନ୍ତା କରି ସଫା କରିଦଉଛେଁ। ସବୁ ଚଉତି ଚଉତାକେ ରଖିଦେମି ଆଉ ତାପରେ ଟିଫିନ୍ ପତର୍ ବନେଇଦେମି, ସେକା କରିଦେମି, ତାପରେ ସମସ୍ତଙ୍କୁ ଖାଇବାର୍କେ ଦେବି। ଆଉ ତାପରେ ଯାକରି ମୁଇଁ ଗାଧେଇ ଯିମି। ଦେଖୁନ୍, ଏଇଟା ଗୁଟେ ମୋର୍ ଶାଢ଼ୀ। ଆଉ ମୋର୍ ଶାଢ଼ୀ ମାନେ କେନ୍ତା ଦିଶୁଛେ ଯେ ଆପଣମାନେ ବତାବେ। ବହୁତଟେ ଶାଢ଼ୀ କାଚବାର୍ ଲାଗି ଅଛେ, ତାହେଲେ ମୁଇଁ ନି କାଚବାର୍, ଖରା ଟିକେ କରବାର୍ କାଚମି ବୋଲି ମୁଇଁ ତୁମ୍ ପଡ଼ି ଦେଇଛେଁ। ଆଉ ଆପଣମାନେ ମୋର୍ ଭିଡ଼ିଓ ମାନେ ଦେଖୁଛନ୍ ଆଉ ଲାଇକ୍ ଟିକେ ଦେବାର୍ ଲାଗି ଭୁଲି ଯାଉଛନ୍। ଆପଣମାନେ ମୋର୍ ଲାଇକ୍ ଟିକେ ସିଓର ଦେବେ। ମୋର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗଲା ବେଲେ ଆପଣମାନକେ, ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ଯେତେ ବି ଥିବେ ନିଆ ସମସ୍ତଙ୍କର ନିକେ ସେୟାର କରିଦେବେ। ମୋର୍ ଭିଡ଼ିଓ ମାନେ ଆପଣମାନେ ଦେଖୁନ୍, ନିଶ୍ଚୟ ଭଲ୍ ଲାଗ୍ବା। ଅଲଗା ତ କିଛି ମୁଇଁ ଅଲଗା ବାହାରର ଭିଡ଼ିଓ ତ କରି ନି ପାରବାର୍, ଖାଲି ଘରର୍ ଭିଡ଼ିଓ କରୁଛେଁ। କେହିଁ ମୁଇଁ ଯିବାର୍ ନି ଆଉ କାଣା କର୍ମି ହେଲେ। ଦେଖୁନ୍, ଏନ୍ତା ଏନ୍ତା କରି ମୁଇଁ ସବୁ କପଡ଼ା ଲତା ସବୁ ଚଉତି ଚଉତା ଦେମି, ତାପରେ ଯାକରି ମୁଇଁ ଗଧା ପଧା କର୍ମି। ମତେ ପୁରା କିନି କାମ୍ କରବାର୍ ବେଶୀ ହେଇଯାଉଛେ ବେଲେ ନି କହୁନ, ଅଣ୍ଟାଟା ମୋର୍ ଯେତେ ଦରଦ୍ ହଉଛେ ଯେ। ଆଉ ବେଡ଼ସିଟ୍ଟା ରଖିଦେନି ବେଡ଼୍ରେ ଉଛେଇଦେମି ବୋଲିକରି, ଆଉ ଏଟା ନି ମୁଇଁ ଏଟା କରିନ ନି ଚଉତିନ। ଦେଖୁନ୍, ଏଟା ଗୁଟେ ମୋର୍ ଶାଢ଼ୀ, ଏଇଟା ତ ପିନ୍ଧୁଥିନି, ଆପଣମାନେ ଦେଖିଛନ୍। ଏଇଟା ଡେଲି ୟୁଜ୍ରଟା ରଖିଛେଁ, କେନ୍ ଖୋଲ୍ ଖୁଲିଆ ଏନ୍ତା ତାମାନେ ଏଇଟା କରବାର୍ ଲାଗି। ଇଆଡ଼େ ତାପରେ ପଲେଇ ଆସ୍ଲି। ମୋର୍ ସେକା ପିଠା ଟିକେ ଜଷ୍ଟ ଠିକ୍ ହେଇଥିଲା ନା, ଏନ୍ତା ଲାଲ୍ ଲାଲ୍ ହେଲେ ଯାକର ଭଲ୍ ଲାଗ୍ସି। ଏଇଟା ତେଲ୍ ଦେଇଦେବି ଆଉ ଲାଲ୍ ଲାଲ୍ ହେଇଥିବା କିନି କୁଡ଼ୁମ୍ କୁଡ଼ୁମ୍ କରୁଥିବା ବେଲେ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ବାକି ମୁଇଁ ଭୁଲି ଗଲି ଜ୍ୟୋତି କିନି ପିଆଜ ଲଗାବାଟା ନି ଖାଏ, ତ ସେ ତାର୍ ଲାଗି ବିଲକୁଲ୍ ବି ସୋର୍ ନି ଲାଗଲାନ। ସେଟା କିନି ସେ କେନ୍ତା କର୍ସି କି ପିଆଜ ଲଗା ଯଦି ଦେଇଦେବେ ବେଲେ କିନି ସବୁ ପିଆଜ୍କେ ବାଛ୍ସି ଆର୍ ପକାସି ଆର୍ ତାପରେ ଖାଏସି। ସେ ଏନ୍ତା ନା, ସେ ବାବୁ ପଛେ ଟିକେ ସବୁ ଖାଇଦେସି ଆର୍ କିନି ଇ ତ କେନ୍ସି ଜିନିଷ୍ ନି ଖାଏ, କୌଣସି ଶାଗ୍ ଡାଲ୍ ନି ଖାଏ, ଏଇଟା ସେଟା ନି ଖାଏ, ବହୁତ ହଇରାଣ କର୍ସି ଜ୍ୟୋତି ବି।
ତାହାକେ ଯଦି ଦାଏଲ୍ ଭାତ୍ ହେଇଛେ କି ଅଲଗା କାଣା ବେଲେ ସେ ଖାଏସି, ଆଉ ବାକି ଜିନିଷ୍ ଏନ୍ତା ପସନ୍ଦ ନି କରେ ସେ। ଦେଖୁନ୍, ଏଇଟା ଏନ୍ତା କରି ମୁଇଁ ସବୁ କପଡ଼ା ମାନକେ କିନି, ଏଇଟା ସବୁ କିନି ସବୁ କପଡ଼ା ଏଇଟା ନି ପିନ୍ଧବାର୍, ବାକି କିନି କାଚବାର୍କେ ପଡୁଛେ ତ ଚଉତି ଚଉତା କରି ରେଞ୍ଜ ଗୁଟେ ରଖିଦେମି ବେଲେ କିନି ଇଆଡ଼୍ ସିଆଡ଼୍ ନି ହୁଏ। ଏଟା ବ୍ଲାଉଜ୍ ମାନେ ଦେଖୁନ୍, କେତେଟା ବ୍ଲାଉଜ୍ ମୁଇଁ କାଚିଛେଁ ଯେ ଶାଢ଼ୀର ବହୁତ୍ ଶାଢ଼ୀ ପଟା ଅଛେ ଆଉ ବହୁତ୍ କାଚବାର୍ ଲାଗି ମତେ ଅଛେ ତାଲି। ଅଧା କପଡ଼ା ଲତା କାଚବାର୍ ନି ସରବାର୍ ତାଲି, କାଚମା ଟିକେ ଟିକେ କରି। ସବୁଦିନ ତ କାଚି ନି ପାରବାର୍, ସେଥିର୍ ଲାଗି କିନି ଅଧା ଅଧା କରି ମୁଇଁ ଇଟା କାଚୁଛେଁ। ଦେଖୁନ୍, ଏଇଟା ଏତେ ବ୍ଲାଉଜ୍, ଇଟା ସବୁ ଚଉତି କରି ଗୋଟେ ମୁଇଁ ସବୁ ବ୍ଲାଉଜ୍ ମାନେ କାଣା କର୍ସି, ସବୁ ବ୍ଲାଉଜ୍ ମାନେ ଚଉତି ଦେସି ଆର୍ ଗୁଟେ ସେ କପଡ଼ା ବେଗ୍ ମାନେ ନେଇଥିସି। ଯେନ୍ ଯଦି କେନୁ ମାର୍କେଟିଂ କରିକିରି ଆନିଥିବେ, କପଡ଼ା ଲତା ଘିନି ଯାଇଥିବେ, କାଣା ବେଗ୍ ଦେଇଥିବେ ବେଲେ ସେଇ ବେଗ୍ରେ ଏକା ମୁଇଁ ଭରିକରି ଗଡରେଜ୍ରେ ଥୁଇ ଦେଇଥିସି। ଆଉ ଯେନ୍ଟା ମତେ ଦରକାର୍, ଯେନ୍ ଶାଢ଼ୀ ପିନ୍ଧଲେ ସେନୁ ଗୁଟେ ବାହାର କରିକି ପିନ୍ଧସି, ଫେର୍ ସଫା କରିକିରି ସେନୁ ଏକା ମୁଇଁ ରଖିଦେସି। ନହେଲେ ମୁଇଁ କିନି ବ୍ଲାଉଜ୍ ଶାଢ଼ୀରେ ବି ରଖିଦେଇଥିଲେ ହେଇଥିସି, ବାକି ମୁଇଁ ହେନ୍ତା କର୍ସି। କାଁ କର୍ମା ଆରୁ, ଯିଏ ଗୁଟେ ମରି ହଜି ଗଲେ ଇ ଲୋକ୍ ବି ମରିଯିବନ ତା ସାଙ୍ଗେ କାମ୍ କରି କରି। ପୁରା କପଡ଼ା ଲତା ଘରର୍ ଯାହା ବି ଥିବା ଯଦି ସବୁ କାଚ୍ବ ବୋଲେ ଆର୍ ମନୁଷ୍ ହେବ କେଁ? ବାକି କାଚବାର୍ ପଡୁଛେ। ଆପଣଙ୍କର ମାନଙ୍କର ଆଡ଼େ ବର୍ଷା ହଉଛେ କି ନାଇଁ, ଆପଣମାନେ ମତେ କମେଣ୍ଟରେ ସିଓର ବତାବେ। ଇନ ତ ଆମର ବିଲକୁଲ ବି ବର୍ଷା ନି ହେବାର୍, ବହୁତ ଗରମ ଲାଗୁଛେ, ପୁରା ଖରା ମାସ ବାଗି ଲାଗୁଛେ। ଏତେ ଖରା ଲାଗୁଛେ ଯେ ନି କହୁନ। ଆମର ଇନ ବିଲକୁଲ ବି ବର୍ଷା ପାତି କିଛି ବି ନି ହେବାର୍। ପୁରା ଖରା କେତେ ଗରମ ଲାଗିକିନି ମତେ ନି କହୁନ, ଏନ୍ତା ଲାଗିଯାଉଛେ ଯେ ପୁରା ଗାଧ୍ ବାଗି ନି ଲାଗବା। ଆମର ଇନ ଆଉ ଟିକେ ଗଲେ ଟାଙ୍କି ଆଡ଼େ ଯାଇକିନି ଖରା ହେଇଯିବା ଯେ ନି କହୁନ, ଆଉ ଟିକେ ବିଲକୁଲ ବି ଭଲ୍ ନି ଲାଗେ। କାଁ କର୍ମା କହ, କେଭେ ଏଇ ଖରା ମାସଟା ଯାଏତା ବୋଲିଆ ଲାଗଲାନ। ସବୁ ମାସରୁ କିନି ଖରା ମାସ ବେଶୀ ହେଇଯାଉଛେ, ବର୍ଷା ଶୀତ୍ ହେତେ ନି ଲାଗ୍ବା ଆଉ କିନି ଖରା ମାସଟା ବହୁତ୍ ହେଇଯାଉଛେ। ଏଇଟା ଦେଖୁନ୍, ଆର ରେଞ୍ଜରେ ମୁଇଁ ହେତେ ଚଉତିଥିନି ଆଉ ସୁର୍ କଲିନି, ତ ମୁଇଁ ଏଇଟା ଫେର୍ ଆଉ ଗୋଟେ ରେଞ୍ଜରେ ଏଇଟା ରଖିଦଉଛେଁ। ଏ ଆଲମିରାଟା କିନି ଏଇଟା ମୁଇଁ ଆମର୍ ଗାଁରୁ ଆଣିଥିନି ଏଥର। ବେଲେ ହେଇଗଲାନ 6-7 ମାସ। ଆମର୍ ଘରେ ରଖିଥିଲି। ମୋ ଦା ଯେତେବେଲେ ଦୁକାନ ଦେଇଥିଲା କିନି ପାଞ୍ଚ ସାତଟା ଥିଲା ତାର୍ ଥି, ତ ଆମେ ସବୁ ବହେନ୍ ଗୁଟେ ଗୁଟେ ଧରି ଆନିଥିଲୁ। ସେ ଯେତେବେଲେ ଦୁକାନ ବନ୍ଦ କରିଦେଲା। ତାପରେ ଦେଖୁନ୍, ଏଇଟା ଗଧା ପଧା ମୁଇଁ କରିଦେଇଥିଲି ନ, ଆଉ ଏଇଟା ଜହ୍ନି ଭାଜୁଛେଁ ମୁଇଁ। ଗୋଟେ ସେ ଛୋଟ ଛୋଟ ଜହ୍ନି ନିକେ ବିନା ନିଛିକିରି ମୁଇଁ ଭାଜ୍ସି, ସେଥିର୍ ଲାଗି ଏଇଟା ମୁଇଁ ତେଲ୍ ସୁର୍ଷୋ ଦେଇ ଦଉଛେଁ। ଏଇଟା ଯଦି ଦେଖୁନ୍ ପାଖେ ଅଛି ତାର୍ ଡ୍ରେସ୍ ଏଇଟା ଦେଖୁନ୍, ଆଉ ଗୋଟେ ନୂଆ ଡ୍ରେସ୍ ସେ ପିନ୍ଧି ଦେଇଥିଲା ନା ସେଦିନ, ଆପଣମାନକେ ନି ଦେଖେଇ, ତ ଏଇଟା ସେ ପିନ୍ଧିଛେ, ଭଲ୍ ଦିଶଛି ନା। ତାପରେ ଦେଖୁନ୍, ତେଲ୍ ସୁର୍ଷୋ ଫୁଟିଗଲା, ତାପରେ ମୁଇଁ ଜହ୍ନିକେ ଦେଇଦେନି। ଦେଖୁନ୍, ଆଉ କିଛି ନି ଦିଏନ ବେଶୀ, ମୁଇଁ ଖାଲି କିନି ହଳଦୀ ଟିକେ, ସୁର୍ଷୋ ଟିକେ ଆଉ ଛୋଟ ପାତଲଘଣ୍ଟା ଗୋଟେ ଦେମି, ଆର୍ କିଛି ନି ଦିଏନ। ମୋର୍ ଜହ୍ନି ଭଜା ହେଇଯିବାନ ଜଲ୍ଦି ଜଲ୍ଦି। ଆପଣମାନଙ୍କ ସାଙ୍ଗେ ଏତ୍କି ନ ମୁଇଁ ଭିଡ଼ିଓ କରୁଛେଁ। ଠିକ୍ ଅଛି, ଏଇ ଭିଡ଼ିଓକେ ଇନ ଏଣ୍ଡ କରସିନ। ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ।